Good morning, students. ଆମେ ଆଜି କ୍ଲାସ୍ ସେଭେନ୍ଥର The Jackal and the Rooster ବିଷୟଟି ପଢ଼ିବା। ଜ୍ୟାକେଲ ଆଣ୍ଡ the rooster ବା ଆମେ ଯାହା କହୁଛେ ବିଲୁଆ ଆଉ ଗଞ୍ଜା, ଏଇ ଷ୍ଟୋରିଟି ତାର ଡିଫିକଲ୍ଟ ୱାର୍ଡସ୍ ଗୁଡ଼ିକ ଆମେ ପ୍ରଥମେ ଲେଖିଦେବା। ଫାର୍ଷ୍ଟ ଆମର ଅଛି କ୍ରାଉନ୍। କ୍ରାଉନର ଅର୍ଥ ହେଲା ମୁକୁଟ। ତାପରେ ଆମର ଅଛି ହ୍ୟାଣ୍ଡସମ୍। ହ୍ୟାଣ୍ଡସମ୍ ମାନେ ହେଲା ସୁନ୍ଦର। ଇୟରଲି। ଇୟରଲିର ଅର୍ଥ ହେଉଛି ଶୀଘ୍ର। ତାପରେ ଆମର ଅଛି ଲୋକାଲିଟି। ଲୋକାଲିଟିର ଅର୍ଥ ହେଲା ଅଞ୍ଚଳ। ତାପରେ ଆମର ଲାଉଡର, ଉଚ୍ଚ ସ୍ୱର। ସଜେଷ୍ଟେଡ। ସଜେଷ୍ଟର ଏଠି ପାଷ୍ଟ ଫର୍ମ ହେଇଛି। ସଜେଷ୍ଟର ଅର୍ଥ ହେଉଛି ପ୍ରସ୍ତାବ ଦେବା। ସଜେଷ୍ଟେଡ, ପ୍ରସ୍ତାବ ଦେଲେ। ତାପରେ ଆମର ଓନର, O W N E R, owner ମାନେ ମାଲିକ। ତାପରେ ଆମର ଆସିଲା ଚେସ୍, C H A S E, ପିଛା କରିବା। ଜଏନ୍, ଯୋଗ ଦେବା। ତାପରେ ଆସିଲା ନେବର। ନେବର ମାନେ ପଡ଼ୋଶୀ। ଆହେଡ। ଆହେଡ ମାନେ ହଉଛି ଆଗକୁ। ତାପରେ ଆମର ଆସିଲା ମାଇଜର, କୃପଣ। ଇନଷ୍ଟିଡ ଅଫ। ଇନଷ୍ଟିଡ ଅଫ ଗୋଟେ ଫ୍ରେଜାଲ ଭର୍ବ, ଏହାର ଅର୍ଥ ହେଲା ପରିବର୍ତ୍ତେ। ତାପରେ ଆସିଲା ୱେପ୍ଟ। ୱେପ୍ଟ ମାନେ କାନ୍ଦିଲେ। ୱିପ୍ ର ଏଇଟା ହଉଛି ପାଷ୍ଟ ଫର୍ମ ୱେପ୍ଟ। ତାପରେ ଆସିଲା ରିପେଣ୍ଟେଡ। ରିପେଣ୍ଟ ର ପାଷ୍ଟ ଫର୍ମ ରିପେଣ୍ଟେଡ। ରିପେଣ୍ଟ ହଉଛି ଅନୁତାପ କରିବା, ଅନୁତାପ କରିବା। ଆଉ ଗୋଟେ ରହିଛି ଫୁଲ ବା ବୋକା। ଏସବୁ ଡିଫିକଲ୍ଟ ୱାର୍ଡସ୍ ଆମେ ଭଲ ଭାବରେ ତାକୁ ଘୋଷିକି ତାକୁ ସବୁ ମନେ ରଖିବା। ତାପରେ ଆମେ ବିଷୟକୁ ଯିବା। ବର୍ତ୍ତମାନ ଜ୍ୟାକେଲ ଆଣ୍ଡ the rooster ବା ବିଲୁଆ ଆଉ ଗଞ୍ଜା ବିଷୟରେ ଏଇ ଗପଟି। ତେଣୁ SGP 1କୁ ଆମେ ଯିବା। There was a very big and handsome rooster. ଗୋଟିଏ ବହୁତ ବଡ଼ ଆଉ ହ୍ୟାଣ୍ଡସମ୍ ମାନେ ଏଠି ଲେଖିଛି ମୁଁ, ସୁନ୍ଦର ଗଞ୍ଜାଟିଏ ଥିଲା। He looked like a king. ସେ ଏତେ ସୁନ୍ଦର ଥିଲା ଯେ ଗୋଟିଏ କିଙ୍ଗ ବା ଗୋଟିଏ ରାଜାଙ୍କ ଭଳି ଦେଖାଯାଉଥିଲା। With its beautiful red crown. ତାର ଥିଲା ଗୋଟିଏ ସୁନ୍ଦର ନାଲି ରଙ୍ଗର ଗୋଟିଏ କ୍ରାଉନ ବା ମୁକୁଟ ଥିଲା। ଆଉ ସେ ମୁକୁଟଟା ତାକୁ ବହୁତ ସୁନ୍ଦର ମାନୁଥିଲା ଆଉ ସେ ଗୋଟେ ରାଜାଙ୍କ ଭଳି ଦେଖାଯାଉଥିଲା। He also felt, feel ର ପାଷ୍ଟ ଫର୍ମ ହଉଛି ଫେଲ୍ଟ, ଅନୁଭବ କରୁଥିଲା। କଣ ଅନୁଭବ କରୁଥିଲା ନା ଲାଇକ୍ ଏ କିଙ୍ଗ। ସେ ନିଜେ ମଧ୍ୟ ନିଜକୁ ଗୋଟେ ରାଜା ଭଳି ଅନୁଭବ କରୁଥିଲା। He got up, get up ର past form got up ମାନେ ଉଠି ପଡୁଥିଲା। Very early in the morning. Early ଅର୍ଥ ହଉଛି ଏଠି ଆମର ଶୀଘ୍ର। ଭେରି ଅର୍ଲି ମାନେ ହଉଛି ବହୁତ ଶୀଘ୍ର ଉଠି ପଡୁଥିଲା। ଇନ ଦ ମର୍ଣ୍ଣିଂ ମାନେ ସକାଳେ। Sat on a high place. Sat ମାନେ ଯାଇକି ବସୁଥିଲା। ସିଟ୍ ର past form sat on a high place, ଉଚ୍ଚ ସ୍ଥାନରେ ଯାଇ ବସି ପଡୁଥିଲା। And sang non-stop. Sing ର past form sang, ବୋଲୁଥିଲା। ନନଷ୍ଟପ ଭାବରେ ସେମିତି କଣ୍ଟିନ୍ୟୁଅସଲି ବୋଲି ଚାଲୁଥିଲା, ଜମା ରହୁନଥିଲା, ନନଷ୍ଟପ୍ ହେଇକି ବୋଲୁଥିଲା। କଣ ନା କକ୍ କୁ ଡୁଡୁଲ ଡୁ, କକ୍ କୁ ଡୁଡୁଲ ଡୁ। ଯେମିତି ଗଞ୍ଜାମାନେ ତାଙ୍କର ଶବ୍ଦ କରିକି ବୋବାନ୍ତି, ସେହିପରି ଭାବରେ ସେ ବୋଲି ଚାଲୁଥିଲା। He knew, ସେ ଜାଣିଥିଲା, ନୋର past form knew, that his song was much better than the songs of the other roosters in his locality. ସେ ଜାଣିଥିଲା ଯେ ତା ଗୀତ କଣ ନା much better, ଅଧିକ ଭଲ, good, better, best second form ଯୋଉ ଆମର ଆସୁଛି, ଅଧିକ ଭଲ than the songs of the other roosters, ଆଉ ଅନ୍ୟ ଗଞ୍ଜାମାନେ ତାର ଯୋଉ ଲୋକାଲିଟିରେ ଅଛନ୍ତି ବା ତାର ଯୋଉ ଲୋକାଲିଟି ଆମେ ଯୋଉ ଲେଖିଲେ ଅଞ୍ଚଳ, ତା ଅଞ୍ଚଳରେ ଥିବା ଅନ୍ୟ ଗଞ୍ଜାମାନଙ୍କ ଅପେକ୍ଷା ତାର ଗୀତ ବହୁତ ଭଲ ଥିଲା ବୋଲି ସେ ନିଜେ ସେଇଟା ମନେ ମନେ ଅନୁଭବ କରୁଥିଲା। But he wanted, କିନ୍ତୁ ସେ ଇଚ୍ଛା କଲା, to make his song still better. Still ମାନେ ଆହୁରି ବା ଆହୁରି ଅଧିକ ବେଟର କରିବା ପାଇଁ ସେ ଚାହିଁଲା ନିଜ ଗୀତକୁ। Still better, louder, ଅଧିକ ଲାଉଡର ବା ଉଚ୍ଚ ସ୍ୱରରେ ଗାଇବାକୁ ଚେଷ୍ଟା କଲା। ଆଉ କଣ କଲା ନା and clear, clear, clearer, clearest second form ଆମର କ୍ଲିୟର, କମ୍ପାରେଟିଭ ଡିଗ୍ରୀ, ଅଧିକ ପରିଷ୍କାର ଭାବରେ ବୋଲିବା ପାଇଁ ଚାହିଁଲା, ଯେମିତି ତା ଗୀତଟା ଆହୁରି ସୁନ୍ଦର ଲାଗିବ ଆଉ ତାକୁ ଲୋକମାନେ ଆହୁରି ପ୍ରଶଂସା କରିବେ। But how to do this, କିନ୍ତୁ ଏହା କିପରି କରିବ? It was his problem. ଏହା ଥିଲା ତାର ଗୋଟେ ସମସ୍ୟା। ସେ ଜାଣିପାରୁନଥିଲା ଯେ ଯଦି ବି ମୁଁ ଗୀତଟାକୁ ଆହୁରି ବେଟର, ଲାଉଡର ଆଉ କ୍ଲିୟର କରିବି, ତାହେଲେ କେମିତି କରିବି? It was a problem till a jackal suggested a way out. ଏଇଟା ଗୋଟିଏ ପ୍ରୋବ୍ଲେମ ସେ ପର୍ଯ୍ୟନ୍ତ ରହିଲା ଯେପର୍ଯ୍ୟନ୍ତ ଗୋଟିଏ ଜ୍ୟାକେଲ, ଗୋଟିଏ ବିଲୁଆ ତାକୁ ସଜେଷ୍ଟ ନ କରିଛି ଏଥିପାଇଁ ବା ଏଥିପାଇଁ ତାକୁ ପ୍ରସ୍ତାବ ନ ଦେଇଛି, ସେ ପର୍ଯ୍ୟନ୍ତ ଏଇଟା ଗୋଟେ ସମସ୍ୟା ତାର ଥିଲା। ଯେତେବେଳେ ଗୋଟିଏ ଗଞ୍ଜା ଆସିକି ତାକୁ ସେ ବିଷୟରେ ପ୍ରସ୍ତାବ ଦେଲା, ତାର ସମସ୍ୟାଟା ସମାଧାନ ହେଇଗଲା, ଯାହାଦ୍ୱାରା ସେ ଜାଣିପାରିଲା ତା ସଙ୍ଗଟାକୁ କେମିତି ସେ ଆହୁରି ବେଟର କରିପାରିବ। The jackal saw the rooster singing every day early in the morning. ତେଣୁ ସେ ଜ୍ୟାକେଲ ବା ବିଲୁଆ ସ, ସି ର ପାଷ୍ଟ ଫର୍ମ ସ, ଦେଖୁଥିଲା ବା ସବୁବେଳେ ସେ ଦେଖୁଥିଲା କାହାକୁ ନା ଦ ରୁଷ୍ଟରକୁ ନା ଗଞ୍ଜାକୁ, ସିଙ୍ଗିଂ, ଯିଏକି ଗୀତ ବୋଲି ଆସୁଥିଲା, ଏଭ୍ରି ଡେ, ପ୍ରତ୍ୟେକ ଦିନ, ଇୟର୍ଲି ଇନ୍ the morning, ପ୍ରତ୍ୟେକ ଦିନ ସକାଳେ ବହୁତ ଶୀଘ୍ର ସକାଳୁ ଉଠି ସେ ଯୋଉ ଗୀତ ବୋଲୁଥିଲା, ଇଏ ତାକୁ ସବୁବେଳେ ଦେଖି ଆସୁଥିଲା। But it sang, sing ର ପାଷ୍ଟ ଫର୍ମ ସ୍ୟାଙ୍ଗ, କିନ୍ତୁ ଏହା ଗାଉଥିଲା, keeping his eyes open. ଯେତେବେଳେ ସେ ଗୀତ ଗାଉଥିଲା, ତାର ଆଖିଟାକୁ କିପିଂ ମାନେ ରଖୁଥିଲା। କଣ ରଖୁଥିଲା ନା ଓପନ, ଖୋଲା ରଖୁଥିଲା। If he would try, ଯଦି ସେ ଚେଷ୍ଟା କରିବ, ଟ୍ରାଏ କରିବା ନା ଚେଷ୍ଟା କରିବା, ଟୁ କ୍ୟାଚ୍ ଦ ରୁଷ୍ଟର, ଯେତେବେଳେ ସେ ଚେଷ୍ଟା କରୁଥିଲା ସେହି ଗଞ୍ଜାଟିକୁ ଧରିବା ପାଇଁ, the rooster would fly away to the tree. ତେଣୁ ଇଏ କଣ କରୁଥିଲା ସେ ସମୟରେ? ଇଏ ଉଡି ଯାଉଥିଲା କୋଉଠିକି ନା ଆମର ଗଛ ଉପରକୁ ଉଡି ଯାଉଥିଲା, କାହିଁକିନା ସେ ତା ଆଖିଟାକୁ ଖୋଲା ରଖିକି ଗୀତ ଗାଉଥିଲା। ତେଣୁ ଇଏ ଯେତେବେଳେ ଯାଇକି ତାକୁ ଧରିବାକୁ ଚେଷ୍ଟା କରୁଥିଲା, ଇଏ ସେତେବେଳେ ଉଡି ଯାଉଥିଲା। This was what happened the other day when he tried to catch a rooster. ତେଣୁ ତା ପରବର୍ତ୍ତୀ ଦିନ ବି ସେଇଆ ଘଟିଲା। ଯୋଉଦିନ ସେ ତାକୁ ଧରିବାକୁ ଚେଷ୍ଟା କଲା, ଇଏ ସେଦିନ କଣ କଲା ନା ଗୋଟେ ଗଛ ଉପରକୁ ଉଡ଼ିଗଲା। So he came to the rooster and said, ତେଣୁ ସେ ଦିନେ କଣ କଲା, ଗଞ୍ଜା ପାଖକୁ ଆସିଲା ଆଉ ତାକୁ କହିଲା, "O great handsome." ତାକୁ ଆଗ ପ୍ରଶଂସା କଲା। ପ୍ରଶଂସା କରି ତାକୁ ଏମିତି ମଜେଇ ଦବ ଯେ ତାକୁ ଧରିବାକୁ ତାକୁ ସୁବିଧା ହବ। ତେଣୁ ଆଗ ସେ ତାକୁ ପ୍ରଶଂସା କଲା, କହିଲା, "କିଙ୍ଗ ଲାଇକ୍ ରୁଷ୍ଟର, ତମେ ହଉଛ ଗୋଟିଏ ରାଜା ଭଳି ଦେଖାଯାଉଥିବା ଗୋଟିଏ ଗଞ୍ଜା। Your song will be really nice. ତେଣୁ ତୁମର ଗୀତ ହଉଛି ପ୍ରକୃତରେ ବହୁତ ସୁନ୍ଦର। If you sing closing your eyes, ଯଦି ତମେ ତମର ଆଖି ଆଉ ନ ଖୋଲିକି ବନ୍ଦ କରି ଗୀତ ଗାଇବ, ତେଣୁ ତମ ଗୀତ ଆହୁରି ସୁନ୍ଦର ହବ। ତେଣୁ ଜାଣିକି ସେ ସେଥିପାଇଁ ତାକୁ କହିଲା ଯେ ତାକୁ ସେ ଧରିବାକୁ ସୁବିଧା ହବ, ତାକୁ ସେ କ୍ୟାଚ୍ କରିପାରିବ ଆଉ ତାକୁ ଖାଇପାରିବ। ତାପରେ ଆମେ ସେସନ 2 ବା SGB 2 କୁ ଯିବା। The rooster closed his eyes. Rooster କଣ କଲା ନା ତାର ଆଖି ବନ୍ଦ କରିଦେଲା and sang louder and clearer, cock coo doodle doo, cock coo doodle doo. ତେଣୁ ଆହୁରି ଜୋରରେ ସେ ତାର ସଙ୍ଗଟାକୁ, ତାର ଯୋଉ ଗୀତ ଯେତିକି ଜୋରରେ ସେ ବୋଲୁଥିଲା ଆଉ ଯେତେ କ୍ଲିୟର ବା ଯେତେ ପରିଷ୍କାର ଭାବରେ ବୋଲୁଥିଲା, ଆହୁରି ପରିଷ୍କାର ଭାବରେ ଆହୁରି ଉଚ୍ଚ ସ୍ୱରରେ ବୋଲିବାକୁ ଲାଗିଲା। ଦେନ୍ ସ୍ନାପ୍, ସେଇ ସମୟରେ ଗୋଟିଏ ସ୍ନାପ୍, ଯୋଉଟା ଆମେ କହୁଛୁ ଗୋଟେ ପ୍ରଚଣ୍ଡ ଶବ୍ଦ ଗୋଟେ ହେଲା। କଣ ସେ ଶବ୍ଦଟା? The jackal caught the rooster by its neck. ବିଲୁଆ କଣ କଲା? ଯେତେବେଳେ ସେ ଆଖି ବନ୍ଦ କରିଛି, ଇଏ ତାର ନେକ୍ ବା ତାର ବେକକୁ ଠିକ ଧରିଲା, its neck, and ran away. ତାପରେ ଦୌଡ଼ିକି ପଳେଇଲା। The owner of the rooster, ସେଇ ଗଞ୍ଜାର ଯିଏ ଓନର ବା ଯିଏ ମାଲିକ, ଲେଖିଥିଲେ ଓନର ମାନେ ହଉଛି ମାଲିକ, ଯିଏ ସେ ଗଞ୍ଜାର ମାଲିକ, ସେ କଣ କଲା? Owner of the rooster chased behind. Chase ମାନେ ହଉଛି ପିଛା କରିବା। ତେଣୁ ତାକୁ ପିଛା କଲା। ଯେହେତୁ ତା ଗଞ୍ଜାଟା, ତେଣୁ ସେ ତାକୁ ଧରିବା ପାଇଁ ଚେଷ୍ଟା କଲା, ଇଏ ତାକୁ ନେଇକି ନହେଲେ ପଳେଇବ। ତାପରେ but the jackal was much ahead. ସେତେବେଳକୁ ଇଏ ଯେତେବେଳେ ତାକୁ ପିଛା କରିଛି, ସେତେବେଳକୁ ବିଲୁଆ ମଚ୍ ଆହେଡ୍ ମାନେ ବହୁତ ଆଗକୁ ପଳେଇଲାଣି ସେତେବେଳକୁ, of those running behind. ଆଉ ମାଲିକ ବହୁତ ପଛରେ ତାର ପଡ଼ିଯାଇଥିଲା। The rooster in the meantime, mean time ର ଅର୍ଥ ହଉଛି ଯୋଉଟା ମୁଖ୍ୟ ସମୟ ବା ସେଇ ଠିକ ସମୟରେ ବା ସେଇ ସମୟରେ, ମିଷ୍ଟର ଜ୍ୟାକେଲ ସେ କହିଲା, "Mister Jackal, I am so happy to be with you." ଜାଣିକି ସେ ଗୋଟେ ପ୍ଲାନ୍ କରିକି କହିଲା କି ଗଞ୍ଜା ଯେ ତାକୁ ଟିକେ ପ୍ରଶଂସା କରିଦେଲା ଆଉ ମିଛରେ କହିଲା ଯେ ମୁଁ ତୁମ ସହିତ ଥିବାରୁ ମୁଁ ବହୁତ ଖୁସି ଅଛି। "Without walking I am walking, without flying I am flying." ତମେ ମତେ ନେଇକି ଯାଉଛ ପାଟିରେ କାମୁଡ଼ିକି, ତେଣୁ ବିନା ଚାଲିକି ବି ମୁଁ ଚାଲୁଛି ଆଉ ବିନା ଉଡ଼ିକି ବି ମୁଁ ଉଡୁଛି। ତେଣୁ what a great feeling! ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ ଅନୁଭବ ବା ବହୁତ ବଡ଼ ଅନୁଭୂତି ଯେ ମୁଁ ପରିଶ୍ରମ ନ କରିକି ବି ଚାଲୁଛି, ପରିଶ୍ରମ ନ କରିକି ବି ଉଡୁଛି। And my owner is a miser. ଏଠି ଆମେ ଲେଖିଥିଲେ ମାଇଜର ଅର୍ଥ ହଉଛି କଣ ନା କୃପଣ। ତେଣୁ ମୋର ଯିଏ ମାଲିକ, ସେ ବହୁତ କୃପଣ। He never gives me anything to eat. ସେ କେବେ ବି ମତେ କିଛି ଏନିଥିଙ୍ଗ ବା କୌଣସି ଜିନିଷ କେବେ ଖାଇବାକୁ ଦିଏ ନାହିଁ। Why don't you tell this to them? ତୁମେ କାହିଁକି ସେମାନଙ୍କୁ ଏ ବିଷୟରେ କହୁନାହ ଯେ ସେ କାହିଁ ମତେ ଖାଇବାକୁ ଦଉନାହିଁ, କଣ ପାଇଁ? ଏଇ ବିଷୟରେ ତାକୁ ମଜେଇକି ରଖିଲା। ତା କଥା କହିକି ତାକୁ ମଜେଇକି ରଖିଲା। ତାପରେ ଆମେ ଯିବା SGP 3। କଣ ହେଲା ତାପରେ ଆମେ ଜାଣିବା। ସେ ସେଠୁ କହିଲା, The jackal felt happy. ଯେତେବେଳେ ଇଏ ତାକୁ ସେ କଥା କହିଲା, ସେ ବହୁତ ଖୁସି ଅନୁଭବ କଲା। କହିଲା, ଯାହା ହଉ, ମୋ ପାଖରେ ରହିକି ଇଏ ବହୁତ ଖୁସି ଅଛି। With these words of the rooster, as he opened his mouth to say something, ଯେତେବେଳେ ସେ ଓପନ କଲା ତାର ପାଟି କହିବା ପାଇଁ କିଛି, ଏ ତ ତାକୁ କାମୁଡ଼ିକି ଧରିଛି, ଯେତେବେଳେ ପାଟି ଖୋଲିଲା ସେ ସମଥିଙ୍ଗ କିଛି କହିବା ପାଇଁ, the rooster flew up to a tree. Fly ର ପାଷ୍ଟ ଫର୍ମ ହଉଛି ଫ୍ଲିଉ, ମାନେ ଉଡ଼ିଗଲା, ଗଛ ଉପରକୁ ଉଡ଼ିଗଲା। Sitting on the branch of the tree, ଗଛର ଗୋଟିଏ ଶାଖାରେ ବା ଗୋଟିଏ ଡାଳରେ ଯାଇ ବସିଲା। The rooster sang, ସେଇଠି ଯାଇ ବସିକି ଗୀତ ଗାଇଲା। I was a fool, ଗୀତ ଗାଇକି କହିଲା, ମୁଁ ଗୋଟିଏ ବୋକା ଥିଲି, to believe your lies, ଯେ ତମର ଲାଇସ୍ ବା ମିଛରେ ମୁଁ ବିଶ୍ୱାସ କରିଗଲି। I close instead of keeping open my eyes. I close, ମୁଁ ବନ୍ଦ କରିଦେଲି, ଇନଷ୍ଟିଡ ଅଫ ପରିବର୍ତ୍ତେ, ଆଖି ଖୋଲିକି ଗୀତ ବୋଲିବା ପରିବର୍ତ୍ତେ ମୁଁ ଆଖି ବନ୍ଦ କରିଦେଲି। The jackal wept and said, ବିଲୁଆ କାନ୍ଦିଲା ଆଉ କହିଲା, I am a great fool. ତମେ ତ ଗୋଟେ ବୋକା ବୋଲି କହୁଛ, କିନ୍ତୁ ମୁଁ ବି ଗୋଟେ ବହୁତ ବଡ ବୋକା, to believe what you said. ତମେ ଯାହାଟା କହିଲ, ମୁଁ ସେ କଥାରେ ବିଶ୍ୱାସ କରିଲି। For opening my mouth I feel really repented. ତେଣୁ ମୁଁ ଯଦି ମୋର ପାଟି ଖୋଲି ନଥାନ୍ତି, ତାହେଲେ ନିଶ୍ଚିତ ଭାବରେ ତମକୁ ଖାଇ ପାରିଥାନ୍ତି, କିନ୍ତୁ ମୁଁ ଯୋଉ ପାଟି ଖୋଲିଦେଲି, ତେଣୁ ମୁଁ ବର୍ତ୍ତମାନ ଅନୁଭବ କରୁଛି କଣ ନା ପ୍ରକୃତରେ ରିପେଣ୍ଟେଡ ବା ମୁଁ ବର୍ତ୍ତମାନ ଅନୁତାପ କରୁଛି ଯେ ମୁଁ କାହିଁକି ପାଟି ଖୋଲିଲି। ସେଥିପାଇଁ ମୁଁ ଗୋଟେ ବହୁତ ବଡ ବୋକା ବୋଲି ନିଜକୁ ଭାବୁଛି। ତେଣୁ ଏଇଟା ହେଲା ଆମର ବିଷୟ। ତେଣୁ ବର୍ତ୍ତମାନ ଆମେ ତାର କ୍ୱେଶ୍ଚିନ୍ ଆନ୍ସର ପାଞ୍ଚଟି କରିବା, ଯାହାକୁ ଆମେ ଖାତାରେ ସମସ୍ତେ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଇଛି, who are there in the story? Who Who are there in the story? ଏହି ଗପରେ ଆମର ଯୋଉ କ୍ୟାରେକ୍ଟର ମାନେ ଅଛନ୍ତି ବା ଚରିତ୍ର ମାନେ ସବୁ ଅଛନ୍ତି, କୋଉମାନେ ସବୁ ଅଛନ୍ତି? ଆମେ ଦି ଜଣଙ୍କ ବିଷୟରେ ଏଠି ପଢିଲେ। ତେଣୁ there are a rooster and a jackal in the story. ଏହି ଗପରେ ଆମର ଗୋଟିଏ ବିଲୁଆ ଆଉ ଗୋଟିଏ ରୁଷ୍ଟର ବା ଗୋଟିଏ ଗଞ୍ଜା ଅଛନ୍ତି। ଏଇ ଦୁଇଟି ଚରିତ୍ରକୁ ନେଇକି ଆମର ଏଇ ଗପଟି ଆମେ ପଢିଲୁ। What was the rooster like? ତାପରେ ଦେଇଛି, what was the rooster like? ଗଞ୍ଜାଟି ଦେଖିବାକୁ କେମିତି ଥିଲା? ଆମେ ପଢିଥିଲେ, the rooster was very big and handsome. ସେ ବହୁତ ବିଗ୍ ଥିଲା, ବହୁତ ବଡ ଥିଲା ଆଉ ବହୁତ ହ୍ୟାଣ୍ଡସମ୍ ବା ସୁନ୍ଦର ବି ଥିଲା। ତାପରେ what did it do early in the morning? What did it do early in the morning? ସକାଳୁ ବହୁତ ଶୀଘ୍ର ଉଠି ଏହା କଣ କରୁଥିଲା? ତେଣୁ ଆମେ ଏଠି ଲେଖିବା, ଯେହେତୁ did ଅଛି, ଆମର କରିବା got up, get up ଆଉ ରହିବନି। It got up early in the morning, ବହୁତ ସକାଳୁ ଶୀଘ୍ର ଉଠୁଥିଲା। Sat on a high place, ଗୋଟେ ଉଚ୍ଚ ସ୍ଥାନରେ ଯାଇ ବସୁଥିଲା ଉଡ଼ିକି। And sang continuously, ଲଗାତାର ଭାବରେ ବୋଲୁଥିଲା କଣ ନା କକ୍ କୁ ଡୁଡୁଲ ଡୁ। ତେଣୁ ତାର ଯୋଉ ଗଞ୍ଜାଙ୍କ ସ୍ୱରରେ ବା ଗୀତରେ ସେ ତାର ଗୀତ ବୋଲୁଥିଲା। ତାପରେ ଦେଇଛି, what did it know? What did it know? ଏହା କଣ ଜାଣିଥିଲା ବା ଏଇ ଗଞ୍ଜାଟି କଣ ଜାଣିଥିଲା ବା କୋଉ ବିଷୟରେ ଜାଣିଥିଲା? ତେଣୁ ଆମେ ଲେଖିବା ଏଠି ଯେହେତୁ did ଅଛି, know ର ପାଷ୍ଟ ଫର୍ମ ଆସିଯିବ knew. It knew that its song was much better than the songs of the other rooster in his locality. ତେଣୁ ସେ ଜାଣିଥିଲା ଯେ ତାର ଗୀତ ହଉଛି much better ବା ବହୁତ ଭଲ than the songs, କାହା ଅପେକ୍ଷା ନା ସେଇମାନଙ୍କ ଗୀତ ଅପେକ୍ଷା ଯୋଉ ରୁଷ୍ଟର ମାନେ ତାର ଲୋକାଲିଟି ବା ତାର ଅଞ୍ଚଳରେ ଅଛନ୍ତି, ସେଇ ସମସ୍ତ ଗଞ୍ଜାଙ୍କ ଠାରୁ ତା ଗୀତଟି ଅଧିକ ଭଲ ଥିଲା ବୋଲି ସେ ଜାଣିଥିଲା। ତାପରେ 5 ନମ୍ବର ଆମେ ଲେଖିବା, Is it true that the rooster song, is it true that the rooster's song was better than the song of other roosters, was better than the song of the other roosters? ଏହାର ଅର୍ଥ ହଉଛି କଣ? Is it true, ଏହା ସତ୍ୟ କି, that the rooster song, ଯେ ଗଞ୍ଜାଟିର ଗୀତ, was better than, ଅଧିକ ଭଲ ସତରେ ଥିଲା କି, the song of the other roosters, ଅନ୍ୟ ଗଞ୍ଜାମାନଙ୍କ ଅପେକ୍ଷା? No, it is not true. ସିଏ ସେଇଟା ଭାବୁଥିଲା, କିନ୍ତୁ ଏହା ପ୍ରକୃତରେ ସତ୍ୟ ନଥିଲା that the rooster song was better than the songs of other roosters. ଅନ୍ୟ ଗଞ୍ଜାମାନଙ୍କ ଅପେକ୍ଷା ପ୍ରକୃତରେ ତା ଗୀତ ଭଲ ନଥିଲା, କିନ୍ତୁ ସିଏ ଗର୍ବ କରିକି ଏଇଟା ଭାବୁଥିଲା ଯେ ମୋ ଗୀତ ଅନ୍ୟମାନଙ୍କ ଅପେକ୍ଷା ନିଶ୍ଚିନ୍ତ ଭାବରେ ଭଲ। ତେଣୁ ଏଇ ପାଞ୍ଚଟି କ୍ୱେଶ୍ଚିନ୍ସ ଆମେ ସମସ୍ତେ SW ଖାତାରେ କରିବା ସହିତ ତାର ଡିଫିକଲ୍ଟ ୱାର୍ଡସ୍ ଗୁଡ଼ିକ ମଧ୍ୟ ମନେ ରଖିବା, ରିମାଇଣ୍ଡ କରିବା। ନେକ୍ସଟ କ୍ଲାସରେ ଆମେ ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।